ମା ପାଇଁ ଦିନଟି ମାର ସ୍ନେହ ମମତା ଆଗରେ ସବୁକିଛି ତୁଚ୍ଛ। ମା ଶବ୍ଦ ସବୁଠୁ ମିଠା। ମାଠୁ ବଡ଼ ଦୁନିଆରେ କେହି ବି ନାହିଁ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାର ପାଳନ କରାଯାଇଥାଏ ମଦର୍ସ ଡେ। ମାଟି ପୁଅ ଝିଅଙ୍କୁ ଜନ୍ମ କରି କେତେ ସ୍ୱପ୍ନ ଦେଖେ, ନିଜ ଛୁଆକୁ ମଣିଷ କରେ। କିନ୍ତୁ ଅନେକ ସମୟରେ ପୁଅ ଯେତେବେଳେ ବଡ଼ ହୋଇଯାଏ, ସେତେବେଳେ ବୋଝ ଭାବି ବୃଦ୍ଧା ଅବସ୍ଥାରେ ମାକୁ ଘରୁ ବାହାର କରିଦେଇଛି। ଏମିତି ଜଣେ ମାଙ୍କୁ ଆମେ ଭେଟିଥିଲୁ ରାଜଧାନୀର ଚନ୍ଦ୍ରଶେଖରପୁରରେ, ଯେଉଁଠି ଏକ ବାସଶୂନ୍ୟଙ୍କ ଆଶ୍ରୟସ୍ଥଳୀରେ ନିମାପଡ଼ା ଅମରସୁର ଅଞ୍ଚଳର ସାବିତ୍ରୀ ତ୍ରିପାଠୀଙ୍କୁ ଭେଟିଥିଲେ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମାଟି କେତେ କଷ୍ଟରେ ପିଲାକୁ ମଣିଷ କରିଥାଏ। ଜନ୍ମ କରିବାଠୁ ଆରମ୍ଭ କରି ପିଲାକୁ ପାଠ ପଢ଼ାଇବା, ତାର ଭରଣ ପୋଷଣ କରିବା, ତାକୁ ତାର କ୍ୟାରିୟର ବନାଇବା, ତାକୁ ଭଲ ମଣିଷଟେ କରିଥାଏ ସମାଜରେ। ଆଉ ସ୍ୱପ୍ନ ରଖିଥାଏ ତାର ବୟସ ବଢ଼ିଲେ ବା ବୃଦ୍ଧାବସ୍ଥା ଆସିଲେ ସେଇ ପିଲା ହିଁ ତାର ସାହାରା ବନିବ। କିନ୍ତୁ ଯେତେବେଳେ ମାଆର ବୟସ ବଢ଼ିଯାଏ, ବୃଦ୍ଧାବସ୍ଥା ଆସିଯାଏ, ସେତେବେଳେ ପୁଅ ମାଆକୁ କିଭଳି ଘରୁ ବାହାର କରିଦିଏ, ମା କିଭଳି ଦ୍ୱାର ଦ୍ୱାର ବୁଲେ, ଲାଷ୍ଟକୁ କେଉଁଠି ବୃଦ୍ଧାଶ୍ରମ ତ କେଉଁଠି ଜରାଜୀର୍ଣ୍ଣ ଆଶ୍ରମରେ ଜୀବନ ବିତାଏ। ଏମିତି ଜଣେ ମାଆଙ୍କ ସହିତ ଆସନ୍ତୁ ଆମେ କଥା ହେବା। ଆଚ୍ଛା, ଆପଣଙ୍କ ଘରେ ପୁଅ, ବୋହୂ, ଝିଅ, ଜୋଇଁ, ନାତି, ନାତୁଣୀ ସମସ୍ତେ ଅଛନ୍ତି। ତାପରେ ଆପଣ ଏଠି କାହିଁକି ଆସିଲେ ଆଉ କେମିତି ଆସିଲେ?
ମୋତେ ଭଲ ଲାଗିଲାନି, ବହୁତ ଏମିତି ବାଡ଼େଇଲା ପୁଅ, କିଛି ନ କହିବା ହେତୁ ମୁଁ ଘରୁ ଝାଡ଼ା ନା କହି ପଳେଇ ଆସିଲି। ଆଉ
କେବେ ଘରକୁ ଯାଇନାହାନ୍ତି?
ନା, ଘରକୁ ଯାଇନି।
ସେମାନେ କେବେ ଆପଣଙ୍କୁ ଖୋଜି ନାହାନ୍ତି ଯେ ଆମ ମା ଆମ ଘରେ ନାହିଁ?
ନା, ବନ୍ଧୁବାନ୍ଧବ ଖୋଜିଛନ୍ତି କିନ୍ତୁ ଏଠିକି ଆସିନାହାନ୍ତି। ମୋ ବାପ ଘର, ମୋ ଭଉଣୀ ଘର ସବୁଆଡ଼େ ଖୋଜିଛନ୍ତି, ଏଠିକି ଆସିନାହାନ୍ତି।
ସେ ଜାଣିଛନ୍ତି ଆପଣ ଏଠି ଅଛନ୍ତି?
ହଁ, ସେ ଜାଣିଛନ୍ତି। ଗାଁ ଲୋକ ଯାଇ କହିଛନ୍ତି, ସେ ଜାଣିଛନ୍ତି।
ଗୋଟିଏ ପୁଅ କେତେ ମଣିଷ କରିଥିବେ ତାକୁ, ସେଇ ସମୟରେ ଯେଉଁ କଷ୍ଟ ଆଉ ଏବେ ଯେଉଁ କଷ୍ଟ ପାଉଛନ୍ତି।
ସେଇଟା ମୋ କପାଳରେ ଅଛି, ଭାଗ୍ୟରେ ଅଛି, ଆଉ କାହାକୁ କହିବି? ମୋ ହୃଦୟରେ ମୁଁ କାନ୍ଦୁଛି, ଆଉ କ'ଣ କାହାକୁ କହିବି?
ପୁଅ ଯେତେବେଳେ ଜନ୍ମ ହେଇଥିଲା କେତେ ଖୁସି ହେଇଥିବେ ଆପଣ?
ବହୁତ ଖୁସି ହେଇଥିଲି। ଦୁଇ ଝିଅରେ ପୁଅଟେ ହେଇଥିଲା ବୋଲି ବହୁତ ଖୁସି ହେଇଥିଲି। ମୁଁ କେବେ ଏମିତି ମୁଁ ନ ଖାଇକି ବି ମୁଁ ତାଙ୍କୁ ମଣିଷ କରି ଯୋଡ଼ିଏ ଝିଅ ବାହାର କରିଛି। କିନ୍ତୁ ସବୁ ମୁଁ ନିଜେ ହାତେ ହାତେ ଆମେ ସ୍ୱାମୀ ସ୍ତ୍ରୀ ଯୋଡ଼ିଏ କରିଛୁ। ମୁଁ ଜମି ଗୁଣ୍ଠୁ ଗୁଣ୍ଠେ ବିକିନି। ଯେତେ କଷ୍ଟ ଆସୁ ମୁଁ ଢେଉ ସହି ନେଇଛି ତାଙ୍କୁ ନେଇକି। କିନ୍ତୁ ବର୍ତ୍ତମାନ ବାପା ମଲା ହନ୍ତେ ମୋତେ ଏଇଆ କଲେ, ଆଉ ଭୋକ ଉପାସ ରହି ପେଟରୁ ମାରି ତାଙ୍କୁ ମୁଁ ବଞ୍ଚେଇଥିଲି ଗୋଟେ ନାଁ ହେବ ବୋଲି। କିନ୍ତୁ ଆଜି ମୋତେ ବଡ଼ଦାଣ୍ଡରେ ବସେଇଛନ୍ତି, ଆଉ ନାଁ ହେଲା କ'ଣ?
ଏବେ କେବେ ଭାବନ୍ତିନି ସେମାନେ ଯେ ଆପଣ ତାଙ୍କୁ ଏତେ କଷ୍ଟ, ସେଇ ସବୁ ଜିନିଷ ସେ ବୁଝିପାରନ୍ତିନି?
ସେ କଥା ସେ ଜାଣିଥିବେ, ମୋ ଅନ୍ତର କଥା, ମୋ ଦୁଃଖ ମୁଁ ଜାଣୁଛି ନା, ଆଉ ତାଙ୍କ ଅନ୍ତର କଥା କ'ଣ ମୁଁ କହିପାରିବି? ମୁଁ ଜାଣିନି।
ଆଉ ଆପଣ ସ୍ୱାମୀ ଥିଲେ ସେତେବେଳେ ପର୍ଯ୍ୟନ୍ତ ସେମାନେ କେମିତି ଥିବେ ସ୍ୱାମୀଙ୍କ ଅନ୍ତେ?
ସେ ତାଙ୍କୁ ବାପ ଅଲଗା କରିଦେଇଥିଲା। ସେ ଭଲ ପାଇ ଆଣିଥିଲା ବୋଲି ବାପ ତାକୁ ଅଲଗା କରିଦେଇଥିଲା, ଘର ବଖରେ ଛାଡ଼ି ଦେଇଥିଲା। ସେ ତାଙ୍କର କମେଇ ତୁମେଇ ଖାଉଥିଲେ। ବାପ ମଲା ପରେ ସବୁ ବନ୍ଧୁବାନ୍ଧବ ଏକାଠି କରି କହିଲେ, ମା କୁଆଡ଼େ ଯିବ, ତୁମେ ମାଆକୁ ରଖ ଭଲରେ ଶାନ୍ତିରେ। ମା ବାପ ମରିବା 2 ବର୍ଷରେ ଏଇଆ କଲେ। ଆଉ
କେମିତି ଆପଣ ହଇରାଣ କରୁଥିଲେ ଘରେ ରଖି?
ହଁ, ଘରେ ବହୁତ ଯମ ଯନ୍ତ୍ରଣା ମୋତେ ଦଉଥିଲା ବୋହୂ। ଖାଇଲେ କହିଲା, ସଇଲେ କହିଲା, ରୋଷେଇବାସ ଜିନିଷ ସରିଗଲେ କହିଲା, ପିଲାମାନଙ୍କୁ ଜବତ କଲେ କହିଲା, ସବୁଥିରେ କହିଲା। ଆଉ ସହି ସହି ମୁଁ ଅସହ୍ୟ ହେଲି, ଆଉ ପଳେଇ ଆସିଲି। ଆଉ ଶ୍ୱଶୁରଠୁ ଲୁଚେଇ କେତେ ତାଙ୍କୁ ମୋ ପୁଅ ମୋ ବୋହୂ ବୋଲି ମୁଁ ତାଙ୍କୁ ସମର୍ପଣ କରିଥିଲି, ସେସବୁ ମୋତେ ଗୋଇଠା ମାଡ଼ ଦେଲେ, ଆଉ କ'ଣ ଅଛି?
ବୋହୂ ଆପଣଙ୍କୁ ଗାଳି କରେ?
ବୋହୂ ଗାଳି କରେ, ବୋହୂ ମାରେ, ପୁଅ ସେଇଠି ଠିଆ ହେଇଥାଏ, ପୁଅ କିଛି କହନ୍ତିନି। ଆଉ ତେଣୁକରି ମୋର ରାଗ ହେଲା, ମୁଁ ପଳେଇ ଆସିଲି ଘରୁ। ଆଉ
ଆପଣ ଯେତେବେଳେ ପୁଅଟେ ଜନ୍ମ ହେଇଥିବ ତାକୁ ମଣିଷ କରି, ସେତେବେଳେ ଭାବିଥିଲେ କେମିତି ଏମିତି ଦିନ ବି ଆସିବ ବୋଲି?
ମୁଁ ଭାବିନଥିଲି କେବେ ଏମିତି ହେବ ବୋଲି, ମୁଁ ଭାବିନଥିଲି। ମୁଁ ଭାବିଥିଲି ଗୋଟେ ପୁଅ ଜନ୍ମ କରିଛି, ସୁଖରେ ଦିନ ଯିବ, ବୁଢ଼ା ତ ଗଲା, ଆଉ ଗୋଟେ ମା ବୁଢ଼ୀ, ସେ ଯଦି ମା ବୁଢ଼ୀକି ନ ରଖି ନ ଚଳେଇ ପାରିଲେ, ତେଣୁକରି ନିଜେ ମରିବା ବାଟରେ ପଡ଼ି ଭଲ।
ଆଖିରେ ଲୁହ ଅଛି, କୋହ ଅଛି, କାନ୍ଦି ପକାଉଛନ୍ତି, କିନ୍ତୁ ପୁଅ ବୋହୂକୁ ସେମାନଙ୍କୁ ସେମିତି କିଛି ବି କହୁନାହାନ୍ତି ଯେଉଁଥିରେ ସେମାନଙ୍କୁ କାଳେ କିଛି କଷ୍ଟ ହେବ, କିନ୍ତୁ ନିଜେ ବହୁତ କଷ୍ଟରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।